ବିଧାୟକ ଦେବଗଡ଼ ମାନ୍ୟବର ସୁବାସ ପାଣିଗ୍ରାହୀ ପବିତ୍ର ବିଧାନସଭା ଭିତରେ ଚାଷୀଙ୍କ ସମର୍ଥନରେ, ଚାଷୀଙ୍କ ହିତରେ ଯାହା ଯାହା କରିଛନ୍ତି, ତାକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଭାବୁଛୁ ଯେ ଏଇଟା ଅତି ଠିକ୍ କଥା ସେ କରିଛନ୍ତି। ଦୀର୍ଘ ଦିନ ହେବ ଚାଷୀଙ୍କ କଥା ସେ ବିଧାନସଭାରେ ଉଠେଇଛନ୍ତି ଆଉ ମନ୍ତ୍ରୀଙ୍କୁ ମଧ୍ୟ ମହଲତ ଦେଲେ ଯେ ଯାହାର ଟୋକନ ଲ୍ୟାପ୍ସ ହେଇଯାଇଛି ବା ଯାହାକୁ ଟୋକନ ମିଳିନାହିଁ, ଯେଉଁମାନଙ୍କର ଧାନ ପଡ଼ି ରହିଛି ମଣ୍ଡିରେ ମାସ ମାସ ଧରିକିରି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଯଦି ଚାଷୀଙ୍କ ଧାନ ନ ଉଠାଯାଏ ତାହେଲେ ମୁଁ ଆତ୍ମହତ୍ୟା କରିବି, ଏ କଥା ମଧ୍ୟ କହିଥିଲେ। ତା ସତ୍ତ୍ୱେ ବି ରାଜ୍ୟର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଟୋକନ ଯେଉଁମାନଙ୍କର ଲ୍ୟାପ୍ସ କରିଛି ତାଙ୍କୁ ରିଜେନେରେଟ୍ କରାହେଇକିରି ଟୋକନ ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ ଟୋକନ ଅଛି ସମସ୍ତଙ୍କର ଧାନ ଉଠାଯିବ। ଏଭଳି ମିଥ୍ୟା କଥା କହିବା ବିଧାନସଭାରେ ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମ ବିଧାୟକ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି, ତାକୁ ଆମେ ଦୃଢ଼ ସମର୍ଥନ ବି କରୁଛୁ। ବାରମ୍ବାର ଏ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା ଦେଇଛି, ବାରମ୍ବାର ଚାଷୀଙ୍କୁ ଅଣଦେଖା କରିଛି। ଦୀର୍ଘ 3 ମାସ ହବ ଚାଷୀଙ୍କର ଧାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ତାକୁ ଆମ ଦଳୀୟ ନେତୃତ୍ୱଠୁ ଆରମ୍ଭ କରିକି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସବୁ ପ୍ରକାରର ଆନ୍ଦୋଳନଠୁ ଆରମ୍ଭ କରିକିରି ପ୍ରତିବାଦ ଆମେ କରିବା ସତ୍ତ୍ୱେ ବି, ବିଧାୟକମାନେ ବି ବାରମ୍ବାର ସରକାରଙ୍କୁ ଚେତାବନୀ ଦେଲା ପରେ ବି ଇଏ ଯେଉଁ ଧାନ ନ ଉଠିବା, ଇଏ ଯେଉଁ ପ୍ରତାରଣା କରୁଛନ୍ତି, ଏ ପ୍ରତାରଣାର ନେତୃତ୍ୱ ଯେଉଁ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମ ବିଧାୟକ କାହିଁକି କ୍ଷମା ମାଗିବେ? କ୍ଷମା ଯଦି କିଏ ମାଗିବ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଚାଷୀଙ୍କୁ ଅଣଦେଖା କରିଛନ୍ତି, ତା ଲାଗି କ୍ଷମା ମାଗନ୍ତୁ। ଚାଷୀଙ୍କ ଧାନ ପଡ଼ି ରହିଛି ମଣ୍ଡିରେ, ତା ଲାଗି କ୍ଷମା ମାଗନ୍ତୁ। ଆଉ ଜଣେ ବିଧାୟକ ଏଭଳି ଚରମ ନିଷ୍ପତ୍ତି ନେଲା ପରେ ତାଙ୍କୁ ଡାକିକିରି ବୁଝେଇବା, କହିବା ବା ସମ୍ବେଦନଶୀଳ ହେବା ଇଏ ତ ଦୂରର କଥା, ଓଲଟା ତାଙ୍କୁ କହୁଛନ୍ତି କ୍ଷମା ମାଗନ୍ତୁ ବୋଲି। ମୁଁ ଭାବୁଛି ଯେ ଆଗ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ତାପରେ ଚାଷୀଙ୍କ ଧାନ ଉଠୁ, ତାପରେ ଆଉ କିଏ କ୍ଷମା ମାଗିବାର କଥା ଉଠିବ। କ'ଣ ଓଡ଼ିଶାର ସରକାର ଓଡ଼ିଶାର ଲୋକଙ୍କୁ ଏଭଳି ସ୍ଥିତିକୁ ନେଇଗଲେଣି ଯେ ଓଡ଼ିଶାର ଘରେ ଘରେ ଲୋକ ଆତ୍ମହତ୍ୟା କରିବେ? ତାମାନେ ସରକାର 22 ବର୍ଷର ଅପରାଗତକୁ ସ୍ୱୀକାର କରୁଛନ୍ତି, ତାଙ୍କର ଯୋଉ ଓଡ଼ିଶାବାସୀଙ୍କୁ ଯୋଉ ଦୁର୍ଦିନରେ ପକେଇଛନ୍ତି ତାକୁ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା 4.5 କୋଟି ଓଡ଼ିଆ ଏବେ ଆତ୍ମହତ୍ୟା କରିବାକୁ ତୟାର, ଖାଲି ସାଧନ ତାଙ୍କୁ ମିଳୁନଥିଲା, ସୁବାସ ପାଣିଗ୍ରାହୀ ତାଙ୍କୁ ସାଧନ ଦେଖେଇଦେଲେ, ଏଇଟା କହୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ଦାୟିତ୍ୱ ନିଜ ମୁଣ୍ଡରୁ ଛଡ଼େଇ ପାରିବେ ନାହିଁ। ଚାଷୀଙ୍କ ଧାନ ଉଠିବ ଆଉ ସରକାରଙ୍କ ଦ୍ୱାରା ଉଠିବ, ଯିଏ ଟୋକନ ପାଇଛି ତାର ଉଠିବ, ଯିଏ ଟୋକନ ନ ପାଇଛି ତାର ବି ଉଠିବ। ଏ ଦାୟିତ୍ୱ ରାଜ୍ୟ ସରକାର ନ ନେବା ଯାକେ, ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନିଜ ମୁଣ୍ଡକୁ ନ ନେବା ଯାକେ ଆମର ପ୍ରତିବାଦ ଜାରି ରହିବ। ସୁବାସ ପାଣିଗ୍ରାହୀ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି, ଦଳ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ମଧ୍ୟ ଆମେ ଦଉଛୁ ଯେ ଯଦି ଧାନ ତୁରନ୍ତ ଲୋକଙ୍କର ନ ଉଠେ, ଚାଷୀଙ୍କର ନ ଉଠେ, ଆହୁରି ପ୍ରତିବାଦ ତୀବ୍ରତର ହେବ, ଆହୁରି ଭୟଙ୍କର ହେବ।
ବିଗତ ଦିନରେ ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଓଡ଼ିଶାର ବିଧାନସଭାରେ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେଥିଲାଗି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃତ୍ୱଙ୍କୁ ମତ ରଖିବା ଉଚିତ ଥିଲା, କିନ୍ତୁ ତା ହେଲା ନାହିଁ। ଆମେମାନେ ଦେଖିଲେ ସେହି ପ୍ରସଙ୍ଗରେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ଜଣେ କନିଷ୍ଠ ନେତ୍ରୀ ସେ ନିଜର ମତ ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ଏଇଟା ଲେଖାଶ୍ରୀ ସାମନ୍ତସିଂହାରଙ୍କର ମତ, ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଏହା ଲାଗୁନି ଯେ ଏହା ଭାରତୀୟ ଜନତା ପାର୍ଟିର ମତ। ତ ଏଇଟା ଦୁଃଖଦ ବିଷୟ ଯେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ଜଣେ ନେତ୍ରୀ ପିପିଲି ନିର୍ବାଚନ ପାଇଁ, ପିପିଲି ଉପନିର୍ବାଚନ ପାଇଁ ଟିକେଟର ଲାଳାୟିତରେ ସେ ଏଇଭଳି ଭାବରେ ଗୁଡ଼େ ଆଜେବାଜେ କଥାବାର୍ତ୍ତା କରୁଛନ୍ତି। ଆମେ ପୂର୍ବରୁ ଦେଖିଛେ 2014 ନିର୍ବାଚନ ହଉ କି 2019 ନିର୍ବାଚନ ହଉ, ବିଜୁ ଜନତା ଦଳର ଟିକେଟ ନ ପାଇବାରୁ ସେହି ସମୟରେ ବି ଲେଖାଶ୍ରୀ ସାମନ୍ତସିଂହାର ଗୁଡ଼େ ଆଜେବାଜେ କଥାବାର୍ତ୍ତା କରିଥିଲେ। ଏବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ସେ କହୁଛନ୍ତି ଯେ ଲୋକ ଘରେ ଘରେ ଆତ୍ମହତ୍ୟା କରିବେ। ତ ଏଥିରୁ ଜଣାପଡ଼ୁଛି କି ପିପିଲିର ଉପନିର୍ବାଚନ ପାଇଁ ନିର୍ବାଚନ ଟିକେଟ ପାଇଁ ସେ ନିଜର ମାନସିକ ଭାରସାମ୍ୟ ହରେଇ ବସିଲେଣି। ତ ଏଥିରୁ ତାଙ୍କର ବରିଷ୍ଠ ନେତୃବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି କି ସେ ତାଙ୍କ ଉପରେ କଡ଼ା ନଜର ରଖନ୍ତୁ ଏବଂ ସାମନ୍ତସିଂହାରଙ୍କୁ ଅନୁରୋଧ କି ନିର୍ବାଚନର ଆଶାରେ, ନିର୍ବାଚନର ଲାଳାୟିତରେ ଏଇଭଳି ଭାବରେ ଆଜେବାଜେ କଥା କରନ୍ତୁ ନାହିଁ।